ଭୋଟ ସରୁ ସରୁ ଆସିଲା ଏକ୍ଜିଟ୍ ପୋଲ୍। ମହାରାଷ୍ଟ୍ରରେ ୟୁତି ମହାବିକାଶ ଅଗାଡ଼ି ମଧ୍ୟରେ କଡ଼ା ଟକ୍କର। ଝାଡ଼ଖଣ୍ଡରେ ଏନ୍ଡିଏ ସପକ୍ଷରେ ବୁଥ୍ ବାହୁଡ଼ା ମତ। ତେଣୁ ସବୁଠି ଧାଡ଼ିରେ ଆସି ମତାଧିକାର ସାବ୍ୟସ୍ତ କଲେ ପ୍ରାର୍ଥୀ ଓ ସିନେଷ୍ଟାର।
ସିଙ୍ଗାପୁରରେ ଚାରିଦିନିଆ ଗସ୍ତର ଶେଷ ଦିନରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ବୁଲିଲେ ସିଏମ୍ ମୋହନ ମାଝୀ। ଓଡ଼ିଶାକୁ ପୁଞ୍ଜି ଆଣିବାକୁ ଶିଳ୍ପପତିଙ୍କ ସହିତ କଲେ ଆଲୋଚନା। ରାଜ୍ୟ ବିକାଶରେ ସହଯୋଗ କରିବା ପାଇଁ ପ୍ରବାସୀ ଓଡ଼ିଆଙ୍କୁ ଦେଲେ ଆହ୍ୱାନ।
ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 27 ଯାଏଁ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବିଜ୍ଞାନ ଓ ବାଣିଜ୍ୟ ସହ ଧନ୍ଦାମୂଳକ ପରୀକ୍ଷା ନେଇ ଜାରି ହେଲା +2 ଏକ୍ଜାମ ସୂଚୀ।
ଜମି ବଦଳରେ ମିଳିବ ଜମି। ନୂଆ ଥଇଥାନ ଏବଂ ପୁନଃ ବସତି ନୀତି ଆଣିବେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ କହିଲେ, ଘରୋଇ ଶିଳ୍ପକୁ ଜମି ଦେଲାବେଳେ ତଦନ୍ତ କରିବ ତାଙ୍କ ବିଭାଗ। 2006 ପୁରୁଣା ନୀତିରେ ସଂଶୋଧନ ପାଇଁ ପ୍ରସ୍ତାବ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ।
ଅବଧି ଶେଷର 2 ମାସ ପରେ ବି ଗଢ଼ା ହୋଇନି ଶ୍ରୀମନ୍ଦିରର ନୂଆ ମ୍ୟାନେଜିଂ କମିଟି। ଅଧାରେ ଲଟକିଛି ରାମ୍ପ ଦର୍ଶନଠୁ ରତ୍ନଭଣ୍ଡାର ମରାମତି ଓ ଗଣତି। ପୁରୁଣା ମୁହଁ ରିପିଟ୍ ନ କରିବାକୁ ଜଗୁନିଙ୍କ ନିବେଦନ। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଚୟନ କରିବେ ସରକାର।
ଅଫିସରେ ନ ବସି ଫିଲ୍ଡକୁ ଯାଅ। ଡିଏଫ୍ଓ ସମ୍ମିଳନୀରେ ବର୍ଷିଲେ ମନ୍ତ୍ରୀ ଏବଂ ସଚିବ। କହିଲେ, ଏଣିକି ବନ୍ୟପ୍ରାଣୀ ଅପରାଧ ଘଟଣାରେ ଅବହେଳା ପ୍ରମାଣିତ ହେଲେ ବଡ଼ ଅଫିସରଙ୍କ ବିରୋଧରେ ଆକ୍ସନ। କଲରାପତରିଆ ମାଂସ ଖାଇଥିବା ଲୋକଙ୍କୁ ସାମାଜିକ ବାସନ୍ଦ ପାଇଁ ପିସିସିଏଫ୍ଙ୍କ ଆହ୍ୱାନ।
ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଟାଇଟଲ ବଜାୟ ରଖିଲା ଭାରତ। ଫାଇନାଲରେ ଚାଇନାକୁ 1-0ରେ ହରାଇ କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଭାରତୀୟ ମହିଳା ଟିମ୍।